ବିବେକ ବାବୁ, ପରୀ ମିଳିଲା? ପାଇଲ ମୋ ପରୀକୁ?
ନାଇଁ ସୁନୟନା, ମୁଁ ପରୀକୁ ଆଖପାଖରେ ସବୁଆଡ଼େ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି। ଆରେ ଆମ ପଡ଼ୋଶୀ ଘର ଲୋକମାନେ ବି ଦେଖିନାହାନ୍ତି ତାକୁ। ଏତେ ଛୋଟ ପିଲାଟା, ମୁଁ ବୁଝିପାରୁନି କୁଆଡ଼େ ଚାଲିଗଲା ସେ। ସୁନୟନା, ଆରେ ଧୈର୍ଯ୍ୟ ଧର ସୁନୟନା।
ନାଇଁ ବିବେକ ବାବୁ, ମୁଁ ମୋ ପରୀକୁ ନ ପାଇଲେ ପାଗଳି ହେଇଯିବି। ତମେ ଯାଅ, ଯାଅ, ତାକୁ ଜଲ୍ଦି ଖୋଜିକି ଆଣ।
ଆରେ ତମେ ବ୍ୟସ୍ତ ହୁଅନି, କିଛି ହବନି ଆମ ପରୀର।
ବାସ୍ ସୁନୟନା, ତୋର ଏ ନାଟକ ବହୁତ ହେଇଗଲା। ସେ ଗୋଟେ ଛୁଆ ନା ଖେଳନା? ସେ ଆସିବା ଦିନଠାରୁ ତା ସାଙ୍ଗରେ କିଛି ନା କିଛି ଅଘଟଣ ଘଟି ଚାଲିଛି। ଯଦି ତୁ ସେ ଛୁଆକୁ ସମ୍ଭାଳି ପାରୁନୁ, ତାହେଲେ ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିଦେ।
ବିବେକ, ସୁନୟନା, ତମେ ଜାଣିଛ କି ନାହିଁ, ସେ ଛୁଆର ଯଦି କିଛି ବି ହେଇଯାଏ ଆମ ସମସ୍ତଙ୍କର ଅବସ୍ଥା କ'ଣ ହବ? ଆରେ ଯୋଉ କାମ ତମ ଦ୍ୱାରା ହବନି ସେ କାମ କରୁଛ କାହିଁକି?
ସମୁଦୁଣୀ ପରିକି ନେଇ କୁଆଡ଼େ ଆଉ ଗଲେ? ଏ ପର୍ଯ୍ୟନ୍ତ ମୋତେ ବି କିଛି ଖବର ଦେଲେନି। ଯଦି ପରୀର କିଛି ହେଇଯାଏ ମୋ ବିବେକ ଫସିଯିବ। ନା ନା, ମୋ ବିବେକ ଉପରେ ସେମିତି କିଛି ବିପଦ ନ ଆସୁ।
ଉଠ। ପ୍ଲିଜ୍ କେହି ବି ଟେନସନ୍ ନିଅନ୍ତୁନି, ମୁଁ ବାହାରେ ଯାଇକି ଆଉଥରେ ଦେଖିକି ଆସୁଛି। ସୁନୟନା ଚାଲ।
ହଁ, ଚାଲ ଚାଲ।
ପରୀ, ପରୀ, ପରୀ।
ମତେ ଯେମିତି ଲାଗୁଛି ପରୀ ଏଇଠି କୋଉଠି ଅଛି, ହେଲେ କୋଉଠି ଅଛି? ହେ ଭୋଳା ବାବା, ଆମ ପରୀ କୋଉଠି ଅଛି ଆମକୁ ମିଳିଯାଉ ପ୍ରଭୁ। ତାର ଯଦି କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ ବି କ୍ଷମା କରିପାରିବିନି। ଗୋଟେ ମାର ଆକୁଳ ପ୍ରାର୍ଥନା ଶୁଣ ପ୍ରଭୁ, ଆମେ ଆମ ପରୀକୁ କୋଉଠୁ ପାଇବୁ ତାର ବାଟ ଆମକୁ ଦେଖେଇ ଦିଅ ପ୍ରଭୁ। ଯେମିତି ବି ହଉ ମତେ ମୋ ପରୀ ପାଖରେ ପହଞ୍ଚେଇ ଦିଅ ପ୍ରଭୁ। ପରୀ, ପରୀର କାନ୍ଦ ଶୁଣାଯାଉଛି। ବିବେକ ବାବୁ, ତମେ ଶୁଣ, ପରୀର କାନ୍ଦ ଶୁଣାଯାଉଛି।
କାହିଁ ସୁନୟନା, କିଛି ତ ଶୁଣାଯାଉନି।
ମତେ ବି କିଛି ଶୁଣାଯାଉନି।
ତମେ ମାନେ ଟିକେ ଭଲରେ ଧ୍ୟାନ ଦେଇକି ଶୁଣ, ମତେ ପରୀର କାନ୍ଦ ଶୁଣାଯାଉଛି।
ସୁନୟନା, କାଇଁ କିଛି ତ ଶୁଣାଯାଉନି।
ନାଇଁ ତ, କିଛି ଶୁଣାଯାଉନି।
ପ୍ଲିଜ ଆପଣମାନେ ଟିକେ ନୀରବ ହେଇ ମୋ ପରୀର କାନ୍ଦ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।